ବେଶ ବେଶ।
ତ୍ରେତୟା ଦଶମ କନ୍ଦ ସୁନ୍ଦରୀ ରାମାଭିରାମକୃତି ଗୋପାଳନମ ପ୍ରତିପାଳନମ ବ୍ରଜପୁରୀ ଭରା ହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ ବନ୍ଦେ କଳୌ ଯୁଗେ ଶ୍ରୀକୃଷ୍ଣ ଚୈତନ୍ୟ।
ହଁ ହଁ। ହଁ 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 ହଁ। ବେଶ ବେଶ ବେଶ।
ଯେ ସତ୍ୟ ଯୁଗରେ ସେହି ଜଗତର ନାଥ ଜଗନ୍ନାଥ ବା ସେହି ପରମାତ୍ମା ପରମେଶ୍ୱର ଚାରୋଟି ଅବତାର ନେଇଥିଲେ, ମତ୍ସ୍ୟ, କଚ୍ଛପ, ବରାହ ଏବଂ ନରସିଂହ।
ହଁ। ବେଶ। ହଁ ହଁ। ବେଶ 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 ବେଶ।
ତ ସେହି ସତ୍ୟ ଯୁଗରେ ଚାରି ନାମ ଅସୁର
ଉତ୍ପାତ କରୁଥିଲେ।
ତ ସେହି ଚାରି ନାମ ଧରି ସେଇ ସତ୍ୟ ଯୁଗରେ ଅବତୀର୍ଣ୍ଣ ହୋଇଥିଲେ।
ଭଗବାନ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ।
ଯାହାର ନାଁ କି ଥିଲା?
ନରସିଂହ।
ନରସିଂହ। ଆଉ ସେହି ଅସୁର ନାଁ ଥିଲା ମୁରାସୁର।
ମୁରାସୁର।
ସେହି ମୁରାସୁରକୁ ବିନାଶ କରିବା ପାଇଁ ସେ ନରସିଂହ ରୂପରେ ଅବତୀର୍ଣ୍ଣ ହୋଇଥିଲେ ବା ହିରଣ୍ୟାକ୍ଷ ଯେନ୍ଟାକି ବୋଲସନ୍।
ବେଶ ବେଶ। ହଁ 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 ହଁ। ହଁ ହଁ ହଁ।
ତ ବାବୁ, ତ ଯେତେବେଳେ କି ତ୍ରେତୟା ଯୁଗ ଚାଲି ଆସିଛେ, ତ ସେହି ତ୍ରେତୟା ଯୁଗରେ ତିନି ନାମଧାରୀ ଅସୁର ଉତ୍ପାତ ହେଉଥିବାରୁ
ଓ ହଁ ହଁ। ହଁ। ହେଟା ହେମାନେ ନେଇ ବୁଝ। ଆମେ କହିଲୁ କାଣା, କରୁଛନ୍ କାଣା, କୀର୍ତ୍ତନ ଭଲ କରି ଟିକେ କର।
କରୁଛନ୍ କାଣା, ମା ଦୁନିଆରେ ବଡ଼ ହେଇছে ଆର୍ ଉକୁ ଉକୁ ପହଲା ଡାକସି।
ଉକୁ ଉକୁ ପରେ ତାକୁ ଇଟା ଦେଖୁন ଆଜ୍ଞା, ଛୁଆ ପରେ ପହଲା ମା ଅକ୍ଷର ନେଇ ଡାକେ, ଉକୁ ଉକୁ ଡାକସି।
ଯଦି ମା ବୋଲି ଯଦି ନାଇଁ ଡାକଲା କୀର୍ତ୍ତନ ଛାଡ଼ିଦମା।
ତାପରେ ଉକୁ ଉକୁ ଡାକସନ୍। ନାଇଁ ନାଇଁ, ବଢିଆ ହେବାର ବି ତମର କାଁ କରି ବୋଲେ ତମର ଗାଁ ଘରର ଜୁଏଁ ହେଟା ବଦ୍ଧ ଭଲ ହେଲେ ବ୍ରହ୍ମା ବି ରକ୍ଷା ନାଇଁ କରେ।
ହଁ, ଉକୁ ଉକୁ। ହଁ, ଆଜି
କହିଥିଲି କାଣା, କରୁଛ କାଣା, ଦାନ୍ତ ଦେଖାନି ମୋର ଦାନ୍ତରି ତତେ ଡୋଜ ମୁଇଁ ଦେମି ପହଲା ଦେ ସମାନ ଟିକେ ଇହାଦେ ଇଟା ଖଗେଶ୍ୱର ଉତ୍ପିଲା କେନ୍ତା ହେସି ତୁଇ ଭଲ କରି ଜାଣିଦେବୁ, ତୋର ସବୁ ଡୋଜ ଫେଲ ହେବା। ଏ ପିଲେ, ମୁଇଁ କାଣା କହିଥିଲି, କୀର୍ତ୍ତନ କଲୁ କାଣା? ମା ଅକ୍ଷର ପହଲା କରିଥିଲି, ବାପା ଅକ୍ଷର କରବୁ ବୋଲି। ମା ନାଁଟା ମିଠା କରୁଛୁ আর ଚାରି ଦୁକା କରୁଛୁ। ମୁଇଁ ତତେ କହିଥିଲି କାଣା?
ମା ବଡ଼ ନାଇଁ ସେ ତାଙ୍କର ଲାଗି ବାପା ବଡ଼।
ମା ବଡ଼ ନେଇ ସେ ତ ମା ନାଁ କାଁ ଧରୁଛି ମୂର୍ଖ।
ଶୁଣନ୍ତୁ ତ ଟିକେ, ବର୍ତ୍ତମାନ ଗୋଟେ ମିନିଟ୍ ମୁଁ ନେଉଛି।
ଆଜ୍ଞା।
ଆଜ୍ଞା।
ଯେଉଁ 30 ମିନିଟ୍ ସମୟ ଦିଆଯାଇଥିଲା, 30 ମିନିଟ୍ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପରିବେଷଣ କରିପାରୁନାହାନ୍ତି, ରହିଯାଉଛି ଅଧାରେ। ତେଣୁକରି ଆଉ 10 ମିନିଟ୍ ଲେଖାଏଁ ଆମେ ଦେବା ପାଇଁ ଚାହୁଁଛୁ।
ଗୋଟେ ଗୋଟେ ଘଣ୍ଟା ଦିଅ।
ନାଇଁ ନାଇଁ ନାଇଁ, ହଁ,
ନାଇଁ, ଗୋଟେ ଗୋଟେ ଘଣ୍ଟା।
କାଁ ଅଧା ଘଣ୍ଟା ଠିକ୍ ଅଛି।
କଥା ଗୋଟେ ଗୋଟେ ଘଣ୍ଟା ଦେଇଦିଅ।
ତ ଦୀପ ଭାଇ, ଯେ ଦୀପ ଭାଇ, ଟିକେ ଧୈର୍ଯ୍ୟ ଧରବାକେ ପଡବା।
ହଁ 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 ହଁ
କାହିଁ କରି ନୂଆ ଜାଗା, ନୂଆ ପିଲା, ସବୁ ନୂଆ ଅଛୁ ଆମେ, ତାଙ୍କର ତ ଜୁନା ଅଛନ୍, କିନ୍ତୁ ଧୈର୍ଯ୍ୟ ଧରିକି କୀର୍ତ୍ତନ କରବାକେ ପଡବା।
ହଁ ହଁ ହଁ।
କିନ୍ତୁ ଦୁନିଆରେ ଯଦି ମା ବଡ ନାଇଁ ନ ହୋ ମହାଶୟ।
କେ ବାବୁ, କାଁ କରି ତମେ ମା ନା କହିଲେ? ମୁଇଁ ତମକୁ କହିଥିଲି ଆମେ ମା କହିଲୁ, ତମେ ବାପା ବୋଇଲି। ବାପା ନା କୀର୍ତ୍ତନ କରିଥିତ ଯଦି ଆକ୍ଚୁଆଲ କୀର୍ତ୍ତନିଆ ବୋଇଲେ।
ନାଇଁ ନାଇଁ, ପ୍ରକୃତ କଥା ସେ ଭାଇ ହେଇଛନ୍ ଆମର କାହ୍ନୁ ଆଜ୍ଞାଙ୍କର ଚାଲା ଆଉ ମୁଇଁ ଦୁଇ ଜଣଙ୍କର ଚାଲା, ଯେନ୍ଟା କି ଓକିଲ କୁମାର ଆଉ କାହ୍ନୁ ଆଜ୍ଞାଙ୍କର ଚାଲା।
ହଁ ହଁ। ତମେ ତ ଚାଲା ହେଇଯିବ, ମୁଇଁ କିଛି ଚାଲା ବି ନି କିଛି ନାଇଁ। ମୁଇଁ ଆଜି ଏଇଟା ପିଚକି
କିନ୍ତୁ ଆଜି ଦୁହିଁଙ୍କର ପରୀକ୍ଷା ହେବା, କିନ୍ତୁ ପ୍ରଥମରେ ଟିକେ ଭକ୍ତିକେ ଯିମା।
ଗୋଟେ କଥା ବାବୁ, ଯେ କଥାରେ ଅଛେ ଯେ ଉହ୍ୟ ବାୟକ ଏବଂ ଗାୟକ ତା ତଲକେ ତଲକେ ଗଲେ ଭଲ ଲାଗ୍ସି।
ବେଶ ବେଶ ବେଶ, ଟିକେ ସୁନ୍ଦର ଲାଗ୍ସି।
କଥା ଶୁଣ ପହେଲା। ଆମେ ବୋଇଲୁ ଆଜ୍ଞା ମା ବର ବୋଇଲୁ, କାଁ କରି ବୋଇଲେ ମାର ଆଉ ଦୁଇଟା ଅକ୍ଷର ଆଜ୍ଞା, ଯେ ମାର ହେଲା ମାଟି।
ଲା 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 ଲା। ତ ଗୀତ କେନ୍ତା ଅଛେ?
ଗୋଟେ କଥା ଆଜ୍ଞା, ଲକ୍ଷ୍ୟ ଦେବେ ମୋର ଦର୍ଶକ ମଣ୍ଡଳୀ, ସେ ଆଜ୍ଞା ବି ଯେନ୍ ଗୀତ ଗାଇବେ ସେ ବାୟକ ମହାଶୟ ବଜାବେ, ଇଏ ଆଜ୍ଞା ବି ଯେନ୍ ଗୀତ ଗାଇବେ ମୁଇଁ ବଜାମି।
ହଁ,
ହେଲେ ଗୀତର ଚାର୍ମିଂ ଆର୍ ବାଦ୍ୟର ଚାର୍ମିଂ ଟିକେ ଦେଖ, ପଇସା କେ ଦେଖିଲେ ନାଇଁ ହୁଏ।
ଚାର୍ମିଂ
ଯା ତ ମୋର ମାମୁ ଢୁକତା ପଡ଼ାର ବିହା ହେଇଛେ, ଜୋର ଜୋର ପାଇବା, ହେଲେ ଗୀତ ବାଦ୍ୟ କେ ଦେଖିକିରି ବୋଲା ଯାଏ।
ଗୀତ ବାଦ୍ୟ। ଆରେ ଆଶା ନେ ଆଶା ଭରସା ଦେଇ।
ନଇଲେ ବସାଇ ମତେ ଭସାଇ ଦେଲୁ।
ଏ।
4 ଦିନ ଲାଗି କଣ ଏଲେ କାହାକୁ ଦେଲୁ? ଏଲେ ଯୁଗେ ଯୁଗେ ଏନ୍ତା କନ୍ଦାଲୁ। ଏ ଯୁଗେ ଯୁଗେ। ଆହା ନୟନ ସୁନ୍ଦର ଜନମ ଭୂଇଁ ମୋ ତୁଣ୍ଡକୁ ସୁନ୍ଦର ନାମ। ତ ଦୀପ ଭାଇ, ନୟନ ସୁନ୍ଦର ଜନମ ଭୂଇଁ ମୋ ତୁଣ୍ଡକୁ ସୁନ୍ଦର ନାମ, କର୍ଣ୍ଣକୁ ସୁନ୍ଦର ପବିତ୍ର ବଚନ, ହାତକୁ ସୁନ୍ଦର।
ଓ। ବେଶ ବେଶ। ଜାନ।
ଆହା ମାନବ ଶରୀରେ ବିଦ୍ୟାତି ସୁନ୍ଦର ହୋ ଜଗତେ ସୁନ୍ଦର ମା।
ଆରେ କୂଳକୁ ସୁନ୍ଦର ସୁତା ସୁତ ଥିଲେ ତିଥିରେ ପଡ଼ଇ ନା।
କିରେ ପଡ଼ଇ ଘରକୁ ସୁନ୍ଦର ଅଗାଳି ଆମ କୁଲେ ଖେଲୁଥିଲେ ନାତି।
ଆରେ କ୍ଷେତକୁ ସୁନ୍ଦର ଛୋଟ ଗାଡ଼ିଆଟି ଫୁଲରେ ପରଜା।
ଆରେ ସଭାକୁ ସୁନ୍ଦର ଭଲ କଳାକାର ହୋ ପକ୍ଷୀକୁ ସୁନ୍ଦର ପର।
ହଁ।
ଆରେ ଗାୟକ ବାୟକ ସୁନ୍ଦରଟି ହେଲା ଯେ ହେଲେ ସଭା ପରେ ବକ୍ତା ଥାଇ। ଦୀପ ଭାଇ,
ଓ।
ଆଜି ଏ ସଭାକୁ ସୁନ୍ଦର ଭଲ କଳାକାର ସନ୍ତୁଷ୍ଟ କରିବା ପାଇଁ ଗାୟକ ବାୟକ ସୁନ୍ଦରଟି ହେଲା ସଭା ପରେ ବକ୍ତା ଥାଇ।
ହଁ। ବେଶ ବେଶ।
ପ୍ରକୃତ କଥା
ହଁ।
ତ କମିଟି ଆଜ୍ଞା ମାନକେ ମୁଇଁ ଅନୁରୋଧ କରମି, ଆମର ସେ ଆଜ୍ଞା କେତେ ତକ ବିଷୟ ନେଲେ ଆଜ୍ଞା?
ଯେ ଗୋଟେ କଥା କହେମି ଆଜ୍ଞା, ଇ ଦୁଇଟା ବାନର আর ଗୋଟେ ନର ଥିଲେ ଯେ ପଲାଲେ, କାହାକେ କହେମା ଏଇଟା? ଆସ ବସ, ଡୋଜ ନେବ ବୋଲେ ପହଲା ବସ, ଧୈର୍ଯ୍ୟ ଧର। ଖଗେଶ୍ୱର ସାଙ୍ଗେ କୀର୍ତ୍ତନ କରବ ବୋଲେ କଲଜାରେ ଦମ ଥିଲେ ଯା ବସ ପହଲା ସକାଳ ପୁଆ, ତାରପରେ କହବ।
ଟିକେ ଭକ୍ତି, ତାପରେ
ହଁ।
କଲିଜା ଛିଡ଼ି ଯିବା ପରଛା ସକାଳ ପାତ।
ଛିଆଟି ଭଲା ହେଲେ ତ ଟିକେ ଭଜନ ଟିକେ ଗାମା, ଟିକେ ଧୀରେ ଧୀରେ ନେବ।
ହଁ, ଗା ବୁଆ, ତୁଇ ଯେତେ
ହାଁ, ସରଗରାଇ ଯେ ଗଡ଼ି ଦେ କାଳିଆ।
ଗୋଟେ କଥା ଆଜ୍ଞା, ଆମର ଦର୍ଶକ ମଣ୍ଡଳୀ ତ ଅଛନ୍, ସେ ଆମର ବାନର ଭାଇ ବାଦ୍ୟ ବଜାଉଥିଲେ।
ହଁ, ଅଛନ୍।
ଟପା ଦେଖ ଆଜ୍ଞା କେନ୍ତା ହେସି, କ୍ଲାସିକାଲ ରିଦମର କେନ୍ତା ଯେ ଶୁଣ ବଲ।
ଖରାପ ବ୍ରେକ୍ କରୁଛ ହେବରେ।
ଦେଖ ଟିକେ ପହଲାରେ ବେଡ଼ା ଚିନ୍ତା ଟିକେ ଟିକେ ଦେଖ, ଏଇଟା ଖଗେଶ୍ୱର
ସରଗରାଇ ଯେ ଗଡ଼ି ଦେ କାଳିଆ,
ଇ ହାତ କେ ଦେଖ ବଲ।
ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର। ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର। ତ ଭକ୍ତ କହୁଛି ଭଗବାନଙ୍କୁ, ହେ ଜଗତର ନାଥ ଜଗନ୍ନାଥ, ହେ ପରମାତ୍ମା ପରମେଶ୍ୱର, ତୁମେ ଯେମିତି କି ଏଇ ପୁରୀ ଧାମରେ ଗୋଟେ ଶ୍ରୀମନ୍ଦିର ଗଢ଼ି ଦେଇଛ, ସେମିତି ଗୋଟେ ସ୍ୱର୍ଗଦ୍ୱାରରେ ବି ଗୋଟେ ଶ୍ରୀମନ୍ଦିର ଗଢ଼ିଦେବ ବୋଲେ ମୁଇଁ କାଣା କର୍ମି ବୋଲଛେ।
ବୋଲୁଛେ। ହଁ, ତୁମେ ଡାକ ସେ ବାନର କେ ଡାକ
ଯିକି ଦେଖୁଛି ମଲେ ବି ଦେଖିବି।
ଆଜ୍ଞା। ଟିକେ ରହ, ଲକ୍ଷ୍ୟ ଦେବେ ମୋର ଦର୍ଶକ ମଣ୍ଡଳୀ। ଗୀତ ଗାଇବେ ଗାୟକ, ବାଦ୍ୟ ବଜାବେ ବାୟକ, ହେଲେ କିଏ ଗୁଟେ ସ୍ୱରରେ କେତେ ପ୍ରକାର ବାଦ୍ୟ ବଜାଉଛେ, କାଣା କରୁଛେ, ଟିକେ ଲକ୍ଷ୍ୟ ଦେବେ। ଆର୍ ଏନ୍ତା
ହେଲେ ଗୁଡ଼ା ଗୁରୁ
କେନ୍ଟା ଇଟା ମାଇ ବୁଢିଆ ହୋ, ଇଟା ବୁଢା ଗୁରୁ ବସ, ଇଟା ମାଇ ବୁଢିଆ। ମୋର ଚେହେରା ଦେଖ ପହଲା ବେଡ଼ା। I am Pathan, ତୁ ପଠାନ।
ଚାଲୁ ଚାଲୁ। ବାଜନା
ଇହାଦେ ଆସବା ଦେ।
ବାଜନା ବାଜନା
ଓଡ଼ିଶୀ ବୋଲ, ଓଡ଼ିଶୀ ସୋ ଶିଷ୍ୟ ଗୋ।
ମୁରଲି।
କେତେ 10 ଟଙ୍କା ଖାଲି ବୋଲ ବୋଲ ଆସିବ କେତେ ଟଙ୍କା?
ବାଜନା
ଲାଇଟ୍ ଦିଅ ନା ଯା ଟିକେ।
ଚାର୍ଜ ନାଇଁ ନ, ସେନେ ତ ହେଲା ଲାଇଟ୍ ଆଇଲା ଆପେ ଆଇବ କାଁ ଚାର୍ଜ ନାଇଁ ନ ବୋଲେ ଦେଖୁଛ।
ଲାଇଟ୍ ଦେଲେ ଭଲ ଦେଖ। ନବ ଚାର୍ଜ କେତେ ନବ
ବାଜନା
ଦିଅ।
ବାଜନା ବାଜନା
ଦୌଡ଼
ମୁରଲି ରେ।
ଓହୋ। ଲାଇଟ୍ ହେଲା ବୋଲେ
ଏଇ
ସୁନ୍ଦର ଦେଖିଲି ହେଇଗଲା ତାର ମା କିଏ ବନ ହେଲା।
ଆଜ୍ଞା, ଏଇଟା ହଉଛି ଓଡ଼ିଶୀ ମା। ଧିନା ଦ୍ରଗଡ଼ା ଧା, ଧିନା ଦ୍ରଗଡ଼ା ଧା, ଧିନା ଦ୍ରଗଡ଼ା ଧା। ଇନୁ ଶ୍ଲୋକ ଯିବା ଆଜ୍ଞା। ଦେଖ, ମୁଇଁ ନେଇ ଠକେ ଆଜ୍ଞା, ଆପଣ ମାନେ ବି ଶୁଣିଥିବେ, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍। ଇ ଠକା ଭୁଣା କୀର୍ତ୍ତନ ଖଗେଶ୍ୱର ନାଇଁ ଏବିଲେ ବାବୁରେ। ତାପରେ ଆସିବା ଶ୍ଲୋକ। ଠକି ଭୁଣି ଚୋରି ବୁଲି ନେଇ ଖାଇବୁ ଖଗେଶ୍ୱର ଥିଲେ ଆଜ୍ଞା। ଗୁରୁ ବନ୍ଦାନ ବଜେଇଥିଲେ ଆଜ୍ଞା। ଆଦ୍ୟ ଭାତ ଦିବାର ଆଦି ଗୁରୁ ନାମ କୃଷ୍ଣ ଚୈତନ୍ୟ ନିତ୍ୟା ଅଦ୍ବୈତ ଧୀକୃତ ଝଣକୃତ ସୀତା ନାମ ଅ ଉ ତିନି ସ୍ୱର ତାର ଯୁକ୍ତ ମେଲେ ଗୌର ସ୍ୱରାକ୍ଷର ମନ୍ତ୍ରେ ତା ତି ଥୋ ଧେ ଚାଟ ନାଙ୍ଗ ବରତ ମୃଦଙ୍ଗ। ଠକି ଯାଇଛୁ ଏଟା ଖଗେଶ୍ୱର ଥିଲା ବେଲେ। ଗୁରୁ ବନ୍ଦାନ କେତେ ତଲେ ଅଛେ ଦେଖ ଆଜ୍ଞା।
ଚାଲୁ
ଏ ଦେଖ, ଲୋକେ ଥାପଡ଼ି ମରେଇ ନି କରନ୍, ଆପେ ମାରସନ୍। ଇଟା ହଉଛେ ଖଗେଶ୍ୱରର କ୍ୱାଲିଟି।
କ୍ୱାଲିଟି ଗଲ।
ଡଗ ଡଗ ଦେଖି ତୋର ବ୍ରହ୍ମା ରକ୍ଷା ନାଇଁ କରେ। ଏ ପିଲେ ଆଜ୍ଞା, ମୁଇଁ ଠକେ ନେଇ, ମୁଇଁ ନେଇ ଜାଣି ନେଇ ଜାଣି ବୋଲମି। ଇନ୍ତା ଗାହକ ମାନଙ୍କୁ ମୋର ଖଦିଆ ତଲେ କିନ୍ଦ୍ରାସି ଆଜ୍ଞା। ଇଟା ସେ ଖଗେଶ୍ୱର।
ଚାଲୁ ଚାଲୁ ଚାଲୁ।
ଆର୍ ଯେତ୍କି କୈବର୍ତ୍ତ ବେନାର ଯାହା ଅଛି ମୋର ଖଦିଆ ତଲେ କିନ୍ଦ୍ର ଆଜ୍ଞା।
ଇଟା ସେ ଖଗେଶ୍ୱର।
ବାଜୁ ବାଜୁ।
ଏ ପିଲେ, ମନ୍ତ୍ରେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ ନାମ ପ୍ରେମ ଭାବ ଦିଅ ଗୁରୁଦେବ ଚରଣେ କରୁ ବନ୍ଦନ ମଙ୍ଗଳା ଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ ଦେହ ମନ ପ୍ରାଣ ଆତ୍ମା ସମର୍ପଣ କଲୁ ଶ୍ରୀ ଗୁରୁ ଚରଣ। ତାରପରେ ଗୁରୁ ବନ୍ଦନା ଆସି ଆଦ୍ୟ ଘାତକେ ଯାଉଛୁ।
ଆଦ୍ୟ ଘାତ ପ୍ରଣତି।
ଆଜ୍ଞା, ଗୋଟେ ରମସଟେ ବଜାଉଥିଲେ ଧା ଧା ଦୁଲୁ ଦୁଲୁ ତା ଗିଡ଼ାନ୍ତା ଝଣ୍ଟା ରଟ ଜଣନ ଧେ ଗିଡ଼ା। ତୋର ଗିନ୍ତାଟା ମୁଇଁ ବନାସି ବୋ, ଗିନ୍ତାଟା ମୁଇଁ ବନାସି। ହେଲେ ଖଗେଶ୍ୱରଟା ଦେଖ, ପ୍ରଣଶ୍ଚ କୁଟୁ କୁଟୁ କଣଶ୍ଚ ଖିଟା ଖିଟା ତା ତ୍ରଗଡ଼ ତ୍ରଗଡ଼ ତାତାଶ୍ଚ ଦା ଦୁଡୁ ଦିନା ଦିନା ପରବାର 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 ପ୍ରପ୍ରାଶ୍ଚ ତା ତା ତା। ହିଟି ଯିବୁ, ହିଟି ଯିବୁ ବାବୁ ଠାଙ୍କାନା ଚଟକନ ଦେଖ ଆଜ୍ଞା। ଏ ବିଲା, ଇହାଦେ ଆସବା ଆଜ୍ଞା ବାଦ୍ୟ। ଆଦ୍ୟ ଘାତ ତ୍ରିବାର ପ୍ରଣତି। ପ୍ରଥମରେ ଗୁରୁ ଆଜ୍ଞା। ଆଦ୍ୟ ଘାତକେ ଗଲେ ନ ମାସି ଘରକେ ଯାଇକରି ବହୁ ବୁଲଛ କାଁ ତମେ? କାହିଁ ଥିଲ ହୋ ମୂର୍ଖ? ପହଲା ଗୁରୁ ବନ୍ଦାନ ଆଦ୍ୟ ଘାତକେ ଯାଉଛନ୍ ଆଜ୍ଞା। ଆଦ୍ୟ ଗୁରୁ ବନ୍ଦାନ କେନ୍ତା ଅଛି ଏ ପିଲେ? ଆଦ୍ୟ ପ୍ରଣମିତ ଗୁରୁ ଯୁଗଲମ ସଚି ସୁତ ବନ୍ଦିତ ଶତ ଶତ ବାରମ ନମୋ ନମସ୍ତେ ତାଳ ମୃଦଙ୍ଗ ରାଧା କୃଷ୍ଣ ନିତ୍ୟ ବିହରେ, ରାଧା କୃଷ୍ଣ ନିତ୍ୟ ବିହରେ, ରାଧା କୃଷ୍ଣ ନିତ୍ୟ ବିହରେ।
ବାଜୁ।
ଇଟା ଗୁରୁ ମନ୍ଦାନରେ ବେଳା ଇଟା ବାଦ୍ୟ ତମେ ମାନେ ଏଇଟା ବୁଢା ହେଲନ, ଏଇଟା ମାଇ ଠେକାଲି ମାନେ ଖଗେଶ୍ୱର କେନ୍ ଦୁନିଆର ଆଜ୍ଞା ଅଛନ୍ ଆମର ବାୟକ ମାନେ ଗଡ଼ଗଡ଼ ଭଳିଆ ଗୋଟେ ଆଜ୍ଞା ଥିଲେ ଇନ୍ତା ବାନର ବାଗି ନାଇଁ ସେ ଗୋଟେ ଗୁଣ ବାଗି।
ଆଜ୍ଞା ତ।
ହଁ, ସେଟା ବାଦ୍ୟ ମାନେ ଯାହା ବାଦ୍ୟ ଆସବା।
ବାହାର।
ଏ ବିଲେ ବାସି ଦେଖ ଏ ବିଲେ ବାବୁରେ, ଏଇଟା ହচ্ছে ପୁରୁଣା ଲୋକମାନେ ବଜାଉଥିଲେ ଆଜ୍ଞା, ମୁଁ ତାଙ୍କର ଫଲୋ କରୁଛେ। I am ready go. ଏ ବିଲେ, ଇଟା ହଉଛେ ଜୁଆନ ପିଲାର ହାତ। ଇ ବୁଢୀ ମେଢି ପାଇବା ମରିଗଲେ ହେଲେ ଶେଷ ଗୋ। ଆଜ୍ଞା, ଯେନ୍ଟା ଭୁଲ ହେଲା ଆଜ୍ଞା, ଇଟା ନେଇ ହେଲା ବୋଲବେ।
ନାଇଁ, ଠିକ ଅଛି ଭାଇ।
ମୁଇଁ ସିଓର ଇଟା କରମି। କାଁ କରି ବୋଲେ ଡବଲ କର୍ମା। I am ready go. ହେଟା ଲୋକ ଏ ବିଲା ମାତ୍ରା ଦେଖ ଆଜ୍ଞା। ଚଟ ତନ ଚାରି ଦକ୍ଷିଣ କରେ କ କ ଗ ଇତି ବାମ ପ୍ରହାରେ। ଯେନ୍ ଅକ୍ଷର କହୁଥିମା ସେ ହାତେ ହଉଥିବା କଥା। ଆର୍ ହେନ୍ତା ଠକା ଭଡ଼ା ନାଇଁ ଚଲେ ରେ ପୁତା, ତତେ କୁଟି ଏମି ଚଟକନ ଲେପି ଯିବ ଦୁଇ ଜଣ, ଜାଣିଛୁ କି ନାଇଁ?
ବାଜୁ ବାଜୁ।
ଏ ବିଲା ଆଜ୍ଞା ଦେଖ ବାଦ୍ୟ କେନ୍ତା ହେସି ବାବୁରେ। ଆଦ୍ୟ ଘାତ, ଆଦ୍ୟ ଘାତ ତ୍ରିପାଦ ପ୍ରଣତି ଶ୍ରୀକୃଷ୍ଣ ଅଟଗଣିତ, ଶ୍ରୀକୃଷ୍ଣ ଅଟଗଣିତ, ଶ୍ରୀକୃଷ୍ଣ ଅଟଗଣିତ ଅଦ୍ବୈତ ଧୀକୃତ ଧନକୃତ ଧିତାନା। ବାବୁରେ, ନା ହରେ ବେଳା। ଆଦ୍ୟ ପ୍ରଣମିତ, ଏଇଟା ହଉଛି ଗୁରୁ ମନା। ଆଦ୍ୟ ପ୍ରଣମିତ ଗୁରୁ ପାଦ ଯୁଗଳ ଶତ ବନ୍ଦିତ ଶତ ଶତ ବାରମ, ଶତ ଶତ ବାରମ ନମୋ ନମସ୍ତେ ତାଳ ମୃଦଙ୍ଗ। ଆଜ୍ଞା ଦେଖ, ନମୋ ନମସ୍ତେ ତାଳ ମୃଦଙ୍ଗ, ନମୋ ନମସ୍ତେ ତାଳ। ରାଧା କୃଷ୍ଣ ଆଜ୍ଞା, ରାଧା କୃଷ୍ଣ, ରାଧା କୃଷ୍ଣ ନିତ୍ୟ ବିହରେ, ନିତ୍ୟ ନିତ୍ୟ ବିହରେ। ଚଟକନ ଦେଖାସୁ ଗାଁରେ ବୁଢୀ ମେଢି ଇହାଦେ ଚୁଟକୁଲା ଯିବା ଇହାଦେ ଦେଖ। କାଁ ବୋଲୁଛେ? ଜାଜି ଗିଲା ଝିକଡ଼ି ଝୋର ଆର୍ କାହିଁ ଗଲା ସେ କପଟା ଚୋର। ମୁଇଁ ଯେନ୍ଟା ଡିଲେଟ୍ କରୁଛେ ହେଟା ଡାଉନଲୋଡ କରୁଛୁ ବେଡ଼ା।
କପଟାକେ ଥୁଇକିରି ଗାଲ ମତେ କାଁ ହେଲା ନି ଚୁର।
ହେଟା କୃଷ୍ଣର କ୍ୱାଲିଟି ରେ ବେଡ଼ା। କିଏ ଚୋରେଇଥିଲା ଆଜ୍ଞା? କୃଷ୍ଣ ଚୋରେଇଥିଲା। ତୁଇ ଯଦି ରାଧା ହେବୁ ଆର୍ ସଖୀ ହେବୁ ବେଲେ ନାଇଁ କବାର ହେବା। ହେଲେ ଆମେ ଦେଖ ବାବୁରେ, ଘିଚା ଲଡ଼ବଡ଼ ପିଟା ଟାଣ ଭଦଲ ପୁଟା ଘିଚି ଆଣ, ଘିଚିକରି ଟିପି କାନେ ଘିଚିକରି ଖୋଲିଆ କାନ ବୁଝବା। ମୁଇଁ ନାଇଁ କହେ ଆଜ୍ଞା, ଏଇ ମୃଦଙ୍ଗ କହୁଥିବା ହଉଛେ କି ଦେଖ, ଲେପେଇ ଦେମି ତୋତେ, ଲେପେଇ ଦେମି ସକାଳ ପାଦ ଦେଖ ଖାଲି କେନ୍ତା ହେସି। ଆଜ୍ଞା, ଆପଣଙ୍କର କାନକେ ଇନ୍ଦା ନି ଲାଗଲେ ଇଟା ତୁମରଟା ଭୁଲ ହେଲା ବଲବ, ମୁଇଁ ମାନି ନେଇଯିମି ଆଜ୍ଞା। ମୁଇଁ ଓଡ଼ିଆଙ୍କ ସାଙ୍ଗେ ରେଗିଂ ନାଇଁ କରେ। ଆର୍ ଇଟା ଆମେ ତ ଛାଡ଼, ମୋର ଛିଟିଆଟା ବୟୋଜ୍ୟେଷ୍ଠ ହେ ବାଦ୍ୟରେ କାହିଁ ଗଲ ନା ଏ ବିଲେ ଘିଚା ଲଡ଼ବଡ଼ ପିଟା ଟାନ କେନ୍ତା ହଉଛି ଦେଖ ଆଜ୍ଞା। ବାବୁରେ ଆଜ୍ଞା, କାଁଟା ବୋଲେ କେନ୍ତା କରମି ନି କହେ।
କହୁନ୍ କହୁନ୍।
ବାବୁରେ ଆଜ୍ଞା, ଘିଚା ଲଡ଼ବଡ଼ ପିଟା ଟାନ କେନ୍ତା ହଉଛି ଦେଖ ବାବୁରେ। ଘିଚା ଲଡ଼ବଡ଼ ପିଟା, ଘିଚା ଲଡ଼ବଡ଼ ପିଟା ଟାନ ବାବୁରେ। ଲଡ଼ବଡ଼ଟା ଘିଚି, ଲଡ଼ବଡ଼ଟା ଘିଚି ହେମା ବେଶୀ କରି ଟିପି ବେଶୀ କରି ଚାପି ଚାପି ଚାପି।
ବାଜନା ବାଜନା ବାଜନା। କୋଟି ନମସ୍କାର।
ଗୋଟେ କଥା ଆଜ୍ଞା, କେସେ ଶୁଣବ ଆଜ୍ଞା, ରିଦମ ଯଦି ଫେଲ ହେଲା ବାଗେ ଲାଗିଲେ ଖଗେଶ୍ୱର ଆଜ୍ଞା ନି ବଜେଇ ଜାନେ ବୋଲ। ଏଇଟା ମତେ ଭଲ ଲାଗ୍ସି। ଦେଖ ଟିକେ, ହଁ ଚାଲୁ।
ଏ ଯାହା ଦେଖୁଛୁ ଦୁନିଆ ସାରା ସାରା, ସବୁଆଡ଼େ ତ ମାୟା ପସରା ପସରା। ନାଇଁ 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 ନ ବେଳ।
ଆରେ ବୁଢ଼ୀ ମେଢ଼ି ତୁଇ ମୋରେ କାହିଁ ତୁଇ କେଭେ ଥିଲୁ ଖଗେଶ୍ୱର ଥାନକେ କନ୍ତି ହେଇନି ଆସୁ। ତୁଇ କାହିଁ ନି ହଉ, ମୁଇଁ ଚ୍ୟାଲେଞ୍ଜ କରି କହୁଛେ।
ଏ ଶୁଣ କହ। ଓଏ
ଇଟା କାଣା ଆଜ୍ଞା ଜାଣିଛ? ଇ ପାଖେ ଭୁକ୍ତା ପଡ଼ାରେ ଶାଶଘର କରୁଛେ ବୁଲଛେ, ଏଇ ବଡ଼ମାର କନିଆକେ ବହୁ ବାହା ବୋଲି କରି। ଇଟା ଖଗେଶ୍ୱର, ତୋତେ ଲେପେଇ ଦେମି, ତୋର ସଲା ବର୍ଷଲା ଆଇଥିଲେ ବି ସୋର ପାଉଥିବେ। ଇଟା ଖଗେଶ୍ୱର।
ଓ କୈବର୍ତ୍ତି, ଯେନ୍ ଗୀତ ଗାଉଛୁ, ନାଇଁ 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 ନ ବେଲ।
ନାଇଁ ନ ବେଲ ବୋଲେ ନାଇଁ ପରା ତ ସୁଇଚ୍ କାଟ ଯାଇଛନ୍ କି?
ନାଇଁ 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 ନ ବେଲ।
ଆଜ୍ଞା, ବେଲ ପରେ କେବେ ନାଇଁ ଥାଏ।
ଅଢ଼େଇ ଦିନ ରଖ ଏଇଟା। ଏଇଟା 2 ଦିନିଆ ନାଇଁ ସେ, ଅଢ଼େଇ ଦିନ।
ଦେଖ ତ, ଏନ୍ତା ଏନ୍ତା କରି ଆଜ୍ଞା ଦେଖ, ଏଇ ଗାହକର ଆଁଖକେ କେତେ କେତେ ଢୁକଲା ନ ଯେ ପଶେ ପଶେ ଚୋର ରହବା।
ଦିନେ ଜନମ
ଇ ବେର ଖଗେଶ୍ୱର ଠାଙ୍ଗେ ଆଉଛେ ଦେଖି ଦେଖ ତ ଯେ। ହେ 50 ଟଙ୍କା ଗୋଟେ ପହଲା ପାଇଗଲୁ ହେନ୍ତା ବର୍ଷ। ତା ପଇସା ହେଟା ମୁଇଁ ଜାଣିଛେ, ମୋର ସେ ପୁତୁରା ମାଲା କାହିଁ ଗଲା ସେ ଆମର 2 ବର୍ଷର ହେଟା ମୁଇଁ ଜାଣିଛେ।
ତାକେ ଛାଡ଼ି ଆସ।
ହଁ।
ତାର ରିଦମ ଟିକେ ଶୁଣିଦେଲ ତ।
ହଁ।
ଶୁଣ ହୋ ସୁଜନ ଦେଇ କରି ଶୁଣ ହୋ ସୁଜନ ଦେଇ
ସଲା ରେ ବାବୁ, ସଲା।
କୁମାଞ୍ଚଳ କୁମାଙ୍କ ବଳ ଏତଭ୍ୟୈଷ କଳକ ଭୈରବୀ ନରସିଂହନାଥ ବୋଲେ ସତ୍ୟ ଯୁଗ କରା। ଟିକେ ବି 17 ଲକ୍ଷ ବୋଧି, 12 ଲକ୍ଷ ବୋଲିଥିଲୁ ବାବୁରେ। 17,28,000 ଆୟସ ଅଟେ ସତ୍ୟ ଯୁଗର। ହେଲେ ବାବୁରେ, ସେ କଥା ଛାଡ଼। ତ୍ରେତୟା ବାବା ଇଟା ତଲା ଉପରେ ବଜା ବୁଝି ହେମା ପତେ। ରାମ ତାଣ୍ଡବ ବଜା ବୁଝା ନହେଲେ ଏନ୍ତା ଘୁଚା ଦେମି ଘଣ୍ଟା କି। ରମଣା ଖେଦିନର ବାଲିକୁ ଜାକିଛ ଜାକିଛେ, ଠିକ ଜାକିଛେ।
ବାଜୁ।
ନାଇଁ ବୋ ବଜାମି।
ଶ୍ଲୋକ ବାଜୁ, ଶ୍ଲୋକ ବାଜୁ।
ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ପ୍ରଣତିରଣଦର୍ପଦଣ୍ଡ ବୃନ୍ଦଦନ୍ତ ଡିମ୍ଫି ଡିମ୍ଫି ଡିଡି ହମନି ହଂସା ଝମ୍ପ ଝମ୍ପାର ତୁଲ୍ୟନ ତୁଲ୍ୟମ ତରୟ କୁକୁମାଙ୍ଗଳಂ କୁମାଙ୍ଗଳಂ ଏତଦ୍ଧୈଷ ଓ ଭୈରବୀ ନରସିଂହନାଥ ଭଜେ। ବାବୁରେ, ସେ ସତ୍ୟ ଯୁଗ ଗୋଟେ କଥା କହୁଛେ ବା।
ଭାଇ, ଟାଇମ୍।
ଏ ଭାଇ, ଏ ମୋର ଗନ୍ତିଆ, ଇଆଡ଼େ ବସ।
ବାଜୁ ବାଜୁ, ସୁଟିଂ କରୁଛେଁ।
କେତେ ଟାଇମ୍?
2 ମିନିଟ୍। ତୁଇ ନେ ବଜା, ମୁଇଁ ବଜାମି।
ବଜା।
ଭଲ।